ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ସକାଳୁ ସକାଳୁ ଆମେ ଉଠି ପଡ଼ିଛୁ। ଆଜି ବାରିରେ କିଏ ଅଛନ୍ତି ମୁଁ ଦେଖାଉଛି। ମୁଁ ଆଜି ବାରିପଟକୁ ପଳେଇ ଆସିଛି ସକାଳୁ ସକାଳୁ। ଆଜି ବାରିରେ ସାର୍ ଅଛନ୍ତି। ବାଇଗଣ ମୁଁ ଆସିଲା ବେଳକୁ ତୋଳି ସାରିଲେଣି। ଦେଖି କେତେ ତୋଳିଲାଣି। ୟା ଟିକେ ଦେଖ। ଦେଖନ୍ତୁ, ଏଠି ଏତେ ସାରା ବାଇଗଣ ଆମର ବାଇରେ ଫଳିଛି। ଆମେ ବାଇଗଣ ଚାଷ କରିବା ଚାଲ। ଏପଟେ ପାଖରୁ ଝରକା ଭିତରେ ବସିକି ମାମା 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 ହେଉଛି। ଏଇଟାକୁ ନୁହଁ ନା, ସେଟାକୁ ଆଣ ହରି।
ଏଟା କିଏ ଖାଇ ଦେଇଛି?
କ'ଣ ଏଡ଼ିଟେ କିଏ ଖାଇଲା?
ଖାଇନି, ଏଟା କିଏ ଗୋଟେ ବାଜି ଯାଇଛି କୋଉଟାରେ, ସେଟା ଫୋପାଡ଼ି ଦେଇଛି।
ହଁ। କାଇଁ?
ଏଇଠି ସବୁ।
ହୁଁ, ଆଣା ହେଇଛି। ସେଇଟାକୁ ଆଣ ହରି, ସେଇଟାକୁ। ହଁ, ସେଇଟାକୁ ଆଣ ହରି। ହୁଁ, କହ।
ଏ ଯୋଉ ଦିଟା ବାଇଗଣ ଅଛି ଏଠି, ସେଥିରୁ ଗୋଟେ ପୋକରା ହେଇଛି, ଏପଟେ କଣା ହେଇଛି।
ହୁଁ। ଏଇଥିରୁ ଗୋଟେ ଆଣା ହେଲା ପା ପୋକରାଟେ। ସାର୍ ପୁରା ମାରିକି ଲଣ୍ଡା କରିଦେବେ। ତମେ ବାଇଗଣ ଦୁଇଟା ନେଇଯା, ନହେଲେ ପୋଡ଼ିକି ଖାଇବ।
ମୁଁ କଣ କରିବି ଏରା?
ବାବା, ଏଇଟା ଦେଖ।
ଏଇଥିରୁ ଦିଟାଙ୍କ ଦେଖିଲ, ସେ କହୁଛି ପୋକରା ହେଇଛି ବୋଲି।
ଏ ସାଇଡରୁ ଦେଖ, ଜଣା ପଡିବ।
ଆରେ, ଏଇଠି ପୋକରା ହେଇଯାଇଥିବ ଏଟା।
ଆଉ ଗୋଟେ ଅଛି ଏଇଠି ବଡଟେ।
ବଡଟେ କୋଉଠି ଆଉ ଅଛି?
ଏପଟେ ଆରଟାରେ, ଛୋଟିଆଟାରେ। ହଁ, ଏଇଟା ଦେଖ, ଏପଟଟା।
ହଁ, ଏଇଟା ସେଇଟା ଆଣ ହରି, ପୋକରା ହେଇଯିବ। ଏକରକୁ ଟିକେ ଦେଖାଯାଉଛି। ଏଇଟା, ହଁ।
ଏପଟଟା।
ତଳଟା ବି ହେଇଯିବ।
ଆଣ ହରି। ଗଛ ମୂଳକୁ ଆଉ ଟିକେ ଟିକେ ମାଟି ଦେଇଦେଲେ ଗଛଟା ଇଏ ହୁଅନ୍ତା। ଯୋଉ ଫଳ ଆସୁଛି, ଶୋଇ ପଡୁଛି ଗଛ।
ଆଜି ଏତିକି ବହୁତ ହେଇଗଲା।
ଏ କଲରା ଗଛଟା ଆମର ଟିକେ ଇଏ ଦେଇଦିଅ। ଆଉ ନାହିଁ ତ, ଦେଖିଛ? ଆମର ଏତେ ସାରା ବାଇରୁ ପରିବା ବାହାରି ପଡ଼ିଲା। ବାଇଗଣ।
1.5 କିଲୋ।
ହଁ, 1.5 କିଲୋ ଭଳିଆ ହବନି। ଆମ ପୋଇ ଗଛରା କେତେ ବଡ଼ ବଡ଼ ହେଲାଣି। ସାର୍ ଆସିଲେ ଏଇ ଆମ କଲରା ଗଛକୁ ଟିକେ ଠେସ ଦେଇଦେବା। ଖତ ସାର ନ ଦେଇକି।
ଟିକେ ଇଏ ହେଇଗଲେ ଏଇଟାକୁ ଆଉ ଟିକେ ଗଲା ପରେ ନା, ଏଇଟା ତ ଗଛ ହେଇଯାଇଛି, ତାକୁ ଏଇଠୁ ଏଇଠୁ ସବୁ କାଟି କାଟି ଦେବୁ। କାଟି କାଟି ଦେଲେ ସେ ପୁଣି ଗଛ ହେଇଯିବ।
ଟିକେ ଯେଉଁ ଇଏ ହେଇଯାଉ, ତା ମୂଳକୁ ଆଉ ଟିକେ ଟିକେ ମାଟି ଦେବି କହିଛି। ଏଇରାକରୁ, ଏଇ ଦୁମ ଗୁଡ଼ାକରୁ ନେଇକି ମାଟିଟା ସାଇଜ୍ କରିଦେବି। ଏଇଟା ଟିକେ ଖାଲି ନୁହଁ, ଏଇ ଯେଉଁ ପାଇପଟା ସେଇଟା ଟିକେ ଲମ୍ବେଇ ଦିଅ। ଏଇଠି ଟିକେ ଚାଷ କରିବାକୁ ହବ, ନହେଲେ ଏପଟେ ହଉନି ଟୋଟାଲି। ଏଇରା ବି ଯଦି ଲଗେଇ ଲଗେଇ ଦେଲେ ହବ। ଆମ ଅମୃତଭଣ୍ଡା ଗଛଟା ବି ବଞ୍ଚିଲା।
ଏଟାକୁ ଉପାଡ଼ିକି ଦଉଛି।
ଉପାଡ଼ି ପାରିବ?
ବୋଲେ।
ହେ, ମନ୍ଦାର ଗଛ ଅଛି, ଦେଖିକି ଯାଅ।
କୋଉଠି ମନ୍ଦାର?
ଏଇ ଅମୃତଭଣ୍ଡା ଗଛ ଯିବ। ବାବା!
ବାହୁବଲି।
କି ବଳ ଗଲା ମୋ ରଞ୍ଜା। ଅମୃତଭଣ୍ଡା ଗଛ।
ବାହୁବଲି।
ତୁ ବାହୁବଳି 2 ଥିଲୁ, ବାବା ବାହୁବଳି 3। ହୁଁ।
ଏଇଟା।
ହୁଁ। ସକାଳେ ସେମାନେ ରୋଷେଇ ସାରିକି ଖାଇ ପିଇକି ଇଏ କଲାବେଳକୁ ଟାଇମ୍ ହେଇଗଲାଣି। ରିଚୁ ଯାଉଛି ଏବେ ଟ୍ୟୁସନ୍। ରିଚୁ ଯିବ ଟ୍ୟୁସନ୍, ମୁଁ ଟିକେ ଘରର ସଉଦା ବାକି ଅଛି ଆଣିବି। ତାପରେ ସାର୍ ପୁଣି ପଳେଇବେ ଆଉ କି ନାଇଁ? କ'ଣ କହୁଛୁ? ହଁ, ଆମେ ରିଚୁକୁ ଟ୍ୟୁସନ୍ରେ ଛାଡ଼ିକି କିଛି ଜିନିଷ କିଣାକିଣି କରିବାର ଥିଲା ଘର ପାଇଁ, କିଣିକି ପଳେଇ ଆସିଲୁ। ସାର୍ଙ୍କ ଯିବା ଟାଇମ୍ ହେଇଗଲାଣି। ଗାଡ଼ି ଥୋଇ ଦେଇକି ସ୍କୁଟିରେ ଯିବା ଆଉ ନା କ'ଣ କହୁଛ? ସଇଲା।
ତମର ଏଥିରୁ ଗୋଟେ କି ଛାଡ଼ି ଦେଇକି ଯାଇଥିଲ କି ଆରଥର?
ଆଉ ଦିଟା କରି ଏଇଟା କଣ କରିବି?
ପସେଇ ଦଉନ, ଯୋଉ ଅଲଗା କିଣିଦବନି ହେରା, ହେ ତ ମିଳୁଛି, ନେଇଯାଇଥା। ସବୁ ପୁରେଇଲ?
ଏଠି ରଖିଥିଲି, କିଏ ନେଇଗଲା ନା କଣ?
ମାଛ ଦେବି।
ହଁ। ହଁ, ହେଇଛି, ଅଧା ଲିଟର କମ୍ ହେଇଛି। ଦେ।
ଆସିଗଲେ କୁହ।
ଆସିବ ତ ଟିଭି। ପାଣି ଟିକେ ପିଇଦିଏ।
ଫାଇନ୍ ଲଗେଇଦେବେ 25।
ଏଠି ଫାଇନ୍ ଲଗା।
ତୁ ଯା ଛାଡ଼ି ଦେଇକି ଆସିବୁ। ହଁ, ଧୀରେ ନେ। ବନ୍ଦ ହେଇଗଲା। ବେଶୀ ଆଡ଼କୁ ପଳେଇଛି, ବେଶୀ ଆଡ଼କୁ ରଖିଦେଇଛନ୍ତି ବାବା ଗାଡ଼ିଟା। ମୁଁ ହିଁ ଠିକ୍ ସାଇଜରେ ରଖୁଛି, ତମେ ରଖିପାରୁନ।
ତୁ ତ କହିଲୁ ଆଗକୁ ଆଗକୁ ନିଅ ବୋଲି।
ଆଗକୁ ଠିକ୍ ଅଛି, ଆଉ ଟିକେ ସାଇଡ୍ ହେଇଥାନ୍ତା। ଏବେ ଚାଲିଲି, ସାର୍ଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିବି, ଛାଡ଼ିକି ପୁଣି ରିଚୁକୁ ଆଣିକି ଆସିବି ଆଉ।
ଆରେ ଭାଇ, ଚାଲୁନ ଭିତରକୁ।
ଏଇଠି ସାଙ୍ଗମାନେ, ସାର୍ ପଳେଇଲେ, ମୁଁ ଆସିଲି ରିଚୁକୁ ନେବା ପାଇଁକା। ତ ଆମେ ଗଲାବେଳକୁ କିନ୍ତୁ ବସ୍ ପଳେଇଥିଲା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ତା'ର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଦେବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚୟ କରିନେବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
ଏଇଠି ଦେଖିଲୁ।
ଏଇଠି।